All Odisha Anganwadi Ladies Worker Association ଆମର ସମ୍ପୂର୍ଣ୍ଣ ସରକାରୀ କର୍ମଚାରୀ ରୂପେ ଦାବି। ଆଉ ଆମର ପଦବୀ ପଦୋନ୍ନତି ଯେଉଁ ପଡ଼ିଛି, ସୁପରଭାଇଜର, ଶିକ୍ଷା ଅନୁଷ୍ଠାନ, ସ୍ୱାସ୍ଥ୍ୟ ଅନୁଷ୍ଠାନ, ସେଥିରେ ପଦୋନ୍ନତି ଦେବା ଆମର ଦାବି। ଆଉ ଅଙ୍ଗନବାଡ଼ି କର୍ମଚାରୀ ସହାୟକମାନଙ୍କୁ ଯଦି ଯେଉଁ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ରୂପରେ ଗ୍ରହଣ ନ କରିଛନ୍ତି, ସେମାନଙ୍କୁ 12,000 ଦରମା ଦେବା ଆମର ଦାବି। ଆଉ 1 ଠାରୁ ଆମର ସମସ୍ତ ଯେଉଁ ଆମର ଅଛନ୍ତି ଅଙ୍ଗନବାଡ଼ି ୱାର୍କର ସାହାଯ୍ୟକାରିଣୀ, ଆମର କେନ୍ଦ୍ରରେ କେବଳ ଆମର ପ୍ରାକ୍ ବିଦ୍ୟାଳୟ ଯେଉଁଟାକି ଆମର ସେଣ୍ଟ୍ରାଲର କାର୍ଯ୍ୟକ୍ରମ ଅଛି, ତାକୁ ଛାଡ଼ି ଅନ୍ୟ ଷ୍ଟେଟ୍ର ଯେକୌଣସି କାର୍ଯ୍ୟକ୍ରମ ଅଛି, ତାକୁ ଆମେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଯାଇଛୁ। କଳା ବ୍ୟାଜ୍ ମାରି ତାକୁ ଆମେ ବନ୍ଦ କରିଦେବୁ। ଆଜି 1ରୁ 15 ତାରିଖ ପର୍ଯ୍ୟନ୍ତ ଆମେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଯାଇଛୁ।